ଏହି ଭିଡ଼ିଓରେ ଆମେ OPSC Odia optional paper 1ର book list ସମ୍ପର୍କରେ ଡିଟେଲ୍ସରେ ଆଲୋଚନା କରିବା। ପେପର 1, ଓଡ଼ିଆ ଅପସନାଲର ପେପର 1 ଯଦି ଆମେ ଦେଖିବା, ଦୁଇଟା ସେକ୍ସନରେ ବିଭକ୍ତ ହେଇଛି, ସେକ୍ସନ ଏ, ସେକ୍ସନ ବି। ପ୍ରଥମ ସେକ୍ସନରେ ଅଛି ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜ, ଅର୍ଥାତ୍ ଓଡ଼ିଆ ଭାଷାର ଇତିହାସ। ସେକ୍ସନ ବି ରେ ଅଛି ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର, ଅର୍ଥାତ୍ ଓଡ଼ିଆ ସାହିତ୍ୟର ଇତିହାସ। ଏ ଦୁଇଟି ବିଭାଗ ପାଇଁ ତମେ କଣ ସବୁ ବହି ପଢିବ, ତାହା ହେଉଛି ମୂଳ ପ୍ରଶ୍ନ। ଦେଖିବା କଣ ଆମେ ପଢିବା ନା, ସେକ୍ସନ ଏ ପାଇଁ, ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜ ପାଇଁ, ଓଡ଼ିଆ ଭାଷାର ଇତିହାସ ପାଇଁ ତମେ ଯଦି ସିଲାବସକୁ ଦେଖିବ, ଏଇ ଛଅଟି ପଏଣ୍ଟ ଦିଆହେଇଛି। କଣ? Origin and development of Odia language, morphology, syntax, semantics, common error। ଏତିକି ପଢିବାର ଅଛି ଆମକୁ। ଆଉ ସେଥିପାଇଁ ବହି ତମେ କଣ ପଢିବ ନା, Origin and Development of Odia Language, Influence of Austric, Dravidian, Perso-Arabic and English on Odia Language। ହେଲା, ଏଥିପାଇଁ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ କ୍ରମ ଆଉ ଓଡ଼ିଆ ଭାଷାରେ ବିଭିନ୍ନ ଭାଷାର ପ୍ରଭାବ ସମ୍ପର୍କରେ ପଢିବା ପାଇଁ ବହି ପଢିବ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ଡକ୍ଟର ବାସୁଦେବ ସାହୁଙ୍କ ଦ୍ୱାରା ଲିଖିତ। ନେକ୍ସଟ ଦେଖିବା, ସେହିପରି ମର୍ଫୋଲୋଜି ପାଇଁ ତମେ ପଢିବ ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର, ଡକ୍ଟର ଧନେଶ୍ୱର ମହାପାତ୍ରଙ୍କ ଦ୍ୱାରା ଲିଖିତ। ଠିକ ସେହିପରି ତମେ ସିଣ୍ଟେକ୍ସ, ସିମେଣ୍ଟିକ୍ସ, କମନ ଏରର ଏ ତିନିଟି ପାଇଁ ତମେ ପଢିବ ଭାଷା ଓ ଭାଷା ବିଜ୍ଞାନ, ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କ ଦ୍ୱାରା ଲିଖିତ। ଏଇ ଦେଖ ବହି, ଏଇ ପିଙ୍କ କଲର ବହିଟା ତମେ ଆଣିବ। ସେପରି ସେକ୍ସନ ବି ଯଦି ଦେଖିବା, ଆମ ସିଲାବସରେ କଣ ଅଛି ନା ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର, ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ଭିତରେ ତମକୁ ଏତିକି କଥା ପଢିବା ପାଇଁ ସେ ଦେଇଛି। କଣ ଦେଇଛି? ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଢିବ। କାହାର ନା ଓଡ଼ିଆ ସାହିତ୍ୟର ଡିଫରେଣ୍ଟ ପିରିୟଡ୍ସର, ବିଭିନ୍ନ ଯୁଗର, ଓଡ଼ିଆ ସାହିତ୍ୟର ଯୋଉ ଯୁଗ ବିଭାଜନ ହେଇଛି, ବିଭିନ୍ନ ଯୁଗର ତମେ କଣ କରିବ? ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିବ। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିବା ସମୟରେ ତମେ କେଉଁ କଥାକୁ ଗୁରୁତ୍ୱ ଦେବ ନା ସୋସିଆଲ, କଲଚରାଲ, ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ, ଅର୍ଥାତ୍ ସାଂସ୍କୃତିକ, ସାମାଜିକ, ରାଜନୈତିକ ପୃଷ୍ଠଭୂମିକୁ ଆଧାର କରିକି ଓଡ଼ିଆ ସାହିତ୍ୟର ବିଭିନ୍ନ ଯୁଗକୁ ତମେ ପଢିବ। ଠିକ ସେପରି ଆନ୍ସିଏଣ୍ଟ ଏପିକ୍ସ, ଅର୍ନେଟ୍ସ, କାବ୍ୟ ଆଣ୍ଡ ପଦାବଳୀ ଦେଇଛି। ସେପରି ଟିପିକାଲ ଷ୍ଟ୍ରକ୍ଚର ଅଫ ଓଡ଼ିଆ ଲିଟରେଚରରୁ କୋଇଲି, ଚଉତିଶା, ପୋଇ, ଚୌପଦୀ, ଚମ୍ପୁ ପଢିବ। ଆଉ ତାପରେ ପଢିବ ଓଡ଼ିଆ ସାହିତ୍ୟ ଉପରେ ଇମ୍ପାକ୍ଟ ଅଫ ରେନେନ୍ସା। ଆଉ ସ୍ପେଶାଲି ସେଥିରେ କଣ ଦେଖିବ? ପୋଏଟ୍ରି ଦେଖିବ, ଫିକ୍ସନ ଦେଖିବ ଆଉ ଏସେ ଦେଖିବ। ଏଇଥିପାଇଁ ତମେ କେଉଁ ବହି ପଢିବ କହିଦଉଛି। ଏଥିପାଇଁ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ପଢିବ। ଏ ଦୁଇଟି ବହିରୁ ଯେକୌଣସି ଗୋଟିଏ ତୁମେ ପଢିପାରିବ। ଓଡ଼ିଆ ସାହିତ୍ୟର ଇତିହାସ ଶୀର୍ଷକରେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର ଗୋଟିଏ ବହି ଲେଖିଛନ୍ତି, ବହିର ଫଟୋ ତଳେ ଦେଖିପାରୁଥିବ। ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ଆଉ ଗୋଟେ ବହି ଲେଖିଛନ୍ତି, ତାହାର ଶୀର୍ଷକ ମଧ୍ୟ ରହିଛି ଓଡ଼ିଆ ସାହିତ୍ୟର ଇତିହାସ। ଏ ଦୁଇଟି ବହିରୁ ଯେକୌଣସି ଗୋଟିଏ ତମେ ଆଣିକି ଏଥିପାଇଁ ପଢିପାରିବ। ଯେକୌଣସି ଗୋଟେ ପଢିବ, ସଫିସିଏଣ୍ଟ ଅଛି। ପେପର 1ର ସେକ୍ସନ ବି ତମର କଭର ହେଇଯିବ। ମନେ ରଖ, ଇଏ ଥିଲା ତମର କଣ ନା ଓଡ଼ିଆ ଅପସନାଲର ପେପର 1 ପାଇଁ ବୁକ୍ ଲିଷ୍ଟ। ତା ସହିତ ମୁଁ ତୁମକୁ କହିଦଉଛି, ଯେତେବେଳେ ବି ତମେ ଓଡ଼ିଆ ଅପସନାଲ ପାଇଁ ପ୍ରିପାରେସନ କରୁଛ, ସେତେବେଳେ ମନେ ରଖିବ ତମ ପାଇଁ ଇମ୍ପୋର୍ଟାଣ୍ଟ ଦିଟା ଜିନିଷ, କି ଷ୍ଟେପ୍ ଯୋଉଟାକୁ ତମେ ଫଲୋ କରିବ। ବୁକ୍ ତ ମାର୍କେଟରେ ମିଳିଯାଉଛି, ନେଇ ଆସିବ, ପଢିବ। ପଢିବା ପରେ ନୋଟ୍ସ ତିଆରି କରିବ। ଆଉ ନୋଟ୍ସ କୋଉ ଆଧାରରେ ତିଆରି କରିବ? ପ୍ରିଭିୟସ ଇୟର କୋଶ୍ଚିନ୍, UPSC ଓ OPSC ଦିଟା ଯାକର ପ୍ରିଭିୟସ ଇୟର କୋଶ୍ଚିନ୍ ଧରିକି ବସିବ ଆଉ ସେଇ ଆଧାରରେ ନୋଟ୍ସ ତିଆରି କରିବ। OPSC ପାଇଁ ପ୍ରିପାରେସନ କରୁଛ, ତେବେ ମଧ୍ୟ ତାପରେ ମଧ୍ୟ ତମେ କଣ କରିବ? UPSC ର ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିବ, ତମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତମର ପ୍ରିପାରେସନକୁ ଗୋଟେ ରିଚ୍ ଦେବ। ଆଉ ରେଗୁଲାର ଆନ୍ସର ରାଇଟିଂ କରିବ। ଇଏ ଗଲା ତମର କଣ ନା ଓଡ଼ିଆ ଅପସନାଲର ପେପର 1 ପାଇଁ ବୁକ୍ ଲିଷ୍ଟ ଆଉ ତାକୁ କେମିତି ପ୍ରିପେୟାର ହବ ସେ ସମ୍ପର୍କରେ। ଶେଷରେ ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ତମେ ଯଦି ଓଡ଼ିଆ ଅପସନାଲ କ୍ଲାସେସ୍ ନେବା ପାଇଁ ଚାହୁଁଛ, ତାହେଲେ ମୁଁ କ୍ଲାସେସ୍ ପ୍ରୋଭାଇଡ କରେ। ମୋ ନମ୍ବର ହେଉଛି 9937418122। କ୍ଲାସେସ୍ରେ ତମକୁ କ'ଣ ମିଳିବ, ମୁଁ ଡିଟେଲ୍ସରେ ଟିକେ କହିଦେଉଛି। ଲାଇଭ୍ କ୍ଲାସେସ୍ ମିଳିବ, କ୍ଲାସ୍ ପରେ ନୋଟ୍ସ ମିଳିଯିବ। ତାପରେ PYQ analysis କଥା ଯେଉଁ ମୁଁ କହିଲି, କରିକି ନୋଟ୍ସ ତିଆରି କରିବ, ତମକୁ ତ ମୁଁ ନୋଟ୍ସ ତିଆରି କରିଦେବି, ତା ସହିତ PYQ analysis ବି ଦେଇଦେବି। ଟେଷ୍ଟ ସିରିଜ୍ ଅଛି, ଆନ୍ସର ରାଇଟିଂ ଡିସ୍କସନ୍ ମିଳିବ ଇଣ୍ଡିଭିଜୁଆଲ। ଧର ତମେ କ୍ଲାସ୍ ଜଏନ୍ କଲ, ଟେଷ୍ଟ ଦେଲ, ଟେଷ୍ଟ ଦେଲା ପରେ ତମ ପେପର କେବଳ ତମ ସହିତ ଇଣ୍ଡିଭିଜୁଆଲି ଡିସ୍କସନ୍ କରାଯିବ, ଯାହାଫଳରେ ତମର ସବୁ ଡାଉଟ୍ ତମେ ପଚାରି ପାରିବ, ତମର ଛୋଟ ଛୋଟ ମିଷ୍ଟେକକୁ ଆମେ ସୁଧାରି ପାରିବା। ସେଥିପ୍ରତି ଦୃଷ୍ଟି ଦେଇକି କ୍ଲାସ୍ କରାଯିବ।